ଗାଁରେ ରହୁଥିଲେ ଜଣେ ବୃଦ୍ଧ। ସେ ଦୁନିଆର ସବୁଠାରୁ ଦୁର୍ଭାଗ୍ୟଜନକ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଥିଲେ। ତାଙ୍କୁ ନେଇ ପୂରା ଗାଁ ଥକି ଯାଇଥିଲା। ସେ ସର୍ବଦା ଦୁଃଖୀ ଥିଲେ। ସେ ବାରମ୍ବାର ଅଭିଯୋଗ କରୁଥିଲେ ଏବଂ ଖରାପ ମୁଡରେ ଥିଲେ। ସେ ଯେତେ ଅଧିକ ଦିନ ବଞ୍ଚିଥିଲେ, ତାଙ୍କ ଶବ୍ଦଗୁଡ଼ିକ ସେତେ ଅଧିକ ବିଷାକ୍ତ ହେଉଥିଲା। ଲୋକମାନେ ତାଙ୍କୁ ଏଡ଼ାଇ ଯାଇଥିଲେ, କାରଣ ତାଙ୍କ ଦୁର୍ଭାଗ୍ୟ ସଂକ୍ରାମକ ହୋଇଯାଇଥିଲା। ତାଙ୍କ ପାଖରେ ଖୁସି ରହିବା ମଧ୍ୟ ଅପ୍ରାକୃତିକ ଏବଂ ଅପମାନଜନକ ଥିଲା। ଅନ୍ୟମାନଙ୍କ ମଧ୍ୟରେ ଅସନ୍ତୋଷର ଭାବନା ସୃଷ୍ଟି କରିଥିଲେ। କିନ୍ତୁ ଦିନେ ଯେତେବେଳେ ତାଙ୍କୁ 80 ବର୍ଷ ହୋଇଥିଲା, ଏକ ଅବିଶ୍ୱସନୀୟ ଘଟଣା ଘଟିଲା। ସଙ୍ଗେ ସଙ୍ଗେ ସମସ୍ତେ ଗୁଜବ ଶୁଣିବା ଆରମ୍ଭ କଲେ। ଜଣେ ବୃଦ୍ଧ ଆଜି ଖୁସି। ସେ କୌଣସି ବିଷୟରେ ଅଭିଯୋଗ କରନ୍ତି ନାହିଁ, ହସନ୍ତି, ଏପରିକି ତାଙ୍କ ଚେହେରା ସତେଜ ହୋଇଥାଏ। ସମଗ୍ର ଗାଁ ଏକାଠି ହୋଇଥିଲା। ବୃଦ୍ଧଙ୍କୁ ପଚରାଗଲା, "ତୁମର କ'ଣ ହେଲା?" ସେ ବୃଦ୍ଧ ଜଣକ କହିଲେ, "କିଛି ବିଶେଷ ହୋଇନାହିଁ। 80 ବର୍ଷ ଧରି ମୁଁ ସୁଖକୁ ପିଛା କରୁଛି ଏବଂ ଏହା ଅକାମୀ ଥିଲା। ଏବଂ ତା'ପରେ ମୁଁ ବିନା ସୁଖରେ ବଞ୍ଚିବାକୁ ଏବଂ କେବଳ ଜୀବନକୁ ଉପଭୋଗ କରିବାକୁ ସ୍ଥିର କଲି। ସେଥିପାଇଁ ମୁଁ ଏବେ ଖୁସି ଅଛି।" ସୁଖକୁ ପିଛା କର ନାହିଁ, ନିଜ ଜୀବନକୁ ଉପଭୋଗ କରନ୍ତୁ।